ଯଦି ମୋତେ ତୁମେ ଭୁଲିଯିବ। ଯଦି ସମସ୍ତେ ଏକାଠି ରୁହନ୍ତି। ଯଦି ମୋତେ ଦୋଷ ଦେବ। ଯଦି ମୁଁ ନଥିବି। ଗାଇସ୍, ଆମେ ପ୍ରାୟତଃ ଏହି ସେଣ୍ଟେନ୍ସକୁ ଆମର ଡେ ଟୁ ଡେ ଲାଇଫ୍ରେ ଆମେ ବ୍ୟବହାର କରିଥାଉ। ଆଜି ଆମେ ଶିଖିବା ଏହାର ଇଂଲିଶ। ଆପଣମାନେ ଦେଖିପାରୁଥିବେ, ଏଠି ଗୋଟେ ଜିନିଷ କମନ୍ ଅଛି, ସେଇଟା ହେଉଛି ଯଦି। ପ୍ରଥମେ ଜାଣିବା ଏ ଯଦିକୁ ଆମେ ଇଂଲିଶରେ କ'ଣ କହିବା। ତାର ଇଂଲିଶ ହେଉଛି if. If ମାନେ ଯଦି। ପ୍ରଥମେ ଏହାର ଷ୍ଟ୍ରକ୍ଚର ଜାଣିବା। ଏହାର ଷ୍ଟ୍ରକ୍ଚର ହେଉଛି if plus sentence. ପ୍ରଥମେ if ଲେଖିବେ, ତାପରେ ସେଣ୍ଟେନ୍ସ ଯେଉଁଟା ଅଛି ସେଇଟା ଲେଖିବେ। ଏକ୍ଜାମ୍ପଲ୍ ସହିତ ଦେଖିନେବା ଆସ। ଯଦି ମୋତେ ତୁମେ ଭୁଲିଯିବ। If you will forget me. If you will forget me. ଯଦି ମୋତେ ତୁମେ ଭୁଲିଯିବ। If you will forget me. ଯଦି ସମସ୍ତେ ଏକାଠି ରୁହନ୍ତି। If everyone live together. If everyone live together. ଯଦି ସମସ୍ତେ ଏକାଠି ରୁହନ୍ତି। If everyone live together. Next, ଯଦି ମୋତେ ଦୋଷ ଦେବ। If you blame me. If you blame me. ଯଦି ମୋତେ ଦୋଷ ଦେବ। If you blame me. Next, ଯଦି ମୁଁ ନଥିବି। If I am not. If I am not. ଯଦି ମୁଁ ନଥିବି। If I am not. Next, ଯଦି ମୋତେ ତୁମେ ଭଲ ପାଅ। If you love me. If you love me. ଯଦି ତୁମେ ମୋତେ ଭଲ ପାଅ। If you love me.